ସଚେତନତା କାର୍ଯ୍ୟକ୍ରମ ହେଉଛି, ଆପଣ ବି ସଚେତନତା କାର୍ଯ୍ୟକ୍ରମରେ ନିଜେ ବି ଅନେକ ସମୟରେ ମଧ୍ୟ ଅଛନ୍ତି, ସେ ମେସେଜ ମଧ୍ୟ ଦେଉଛନ୍ତି ବିଭିନ୍ନ ଗଣମାଧ୍ୟମ ଥ୍ରୁରେ ହେଉ, ସୋସିଆଲ ମିଡ଼ିଆରେ ହେଉ। ଲୋକ ସଚେତନ ହେଉନାହାନ୍ତି ନା ଲୋକ ଭାବୁଛନ୍ତି ନା ଏଇଟା ଆମ ରାଇଟ୍ସ, ଆମେ ଯେମିତି ଚଲେଇ ପାରିବୁ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି। କାଲି ଯେତେବେଳେ ଘଟଣା ଘଟିଲା, ମୁଁ କାହାକୁ ଜଣେଇ ନଥିଲି ଏ ବିଷୟରେ, କ'ଣ ହେଇଛି କ'ଣ ନାହିଁ, କିଏ ଫଟୋ ଉଠେଇଥିଲେ, କ'ଣ କରିଥିଲେ। ବଟ୍ ଗୋଟେ ସମ୍ବାଦପତ୍ର କୁହନ୍ତୁ, କିଛି ଜିନିଷ ଆଜି ହଠାତ୍ରେ ଆସିଲା ଏସବୁ ଜିନିଷ। ତାପରେ ଆପଣମାନେ ସମସ୍ତେ ଆସିଲେ। ବଟ୍ ଗୋଟେ ତା ସହିତ ମୋତେ ଲାଗିଲା ଯେ ନାଇଁ, ଆମେ ଯେତେବେଳେ କହୁଛେ ଗୋଟେ ଜିନିଷଟା, ଆଚରଣ ଏବଂ ଉଚ୍ଚାରଣର କଥା ଯେତେବେଳେ ଆମେ କହୁଛେ, ସେତେବେଳେ କେଉଁଠି ନା କେଉଁଠି ଆପଣଙ୍କୁ ନିଜକୁ ଗୋଟେ ଉଦାହରଣ ନିଜକୁ ସୃଷ୍ଟି କରିବାକୁ ପଡ଼ିବ ଏକକ ଭାବରେ, ଯେଉଁ ଉଦାହରଣକୁ ଅନ୍ୟମାନେ ଫଲୋ କରିବେ। ତେଣୁକରି ଯଦି ମୁଁ ଗୋଲ୍ଡେନ୍ ଆୱାରର ବ୍ରାଣ୍ଡ ଆମ୍ବାସଡ଼ର ଅଛି, ତାର ଅର୍ଥ ନୁହେଁ ଯେ ମୋର ଖାଲି କର୍ତ୍ତବ୍ୟ ମୁଁ କରିଦେବି, ଏ ତ ନୁହେଁ। ଗୋଟେ ମଣିଷ ହିସାବରେ ମୋର କର୍ତ୍ତବ୍ୟ ରହିଛି। ଖାଲି କ'ଣ ମୁଁ ଗୋଲ୍ଡେନ୍ ଆୱାରର ବ୍ରାଣ୍ଡ ଆମ୍ବାସଡ଼ର କହିକି ମୁଁ ଏଇ ଜିନିଷ କରିବି? ନୋ। ଗୋଟେ ମଣିଷ ହିସାବରେ ମୋର କର୍ତ୍ତବ୍ୟ, ଯେଉଁଠି ବି ଏ ଅସୁବିଧା ଆସିବ ମୁଁ ଆଗଭର ହେଇ ଟିକେ କରିବା ଦରକାର। ଠିକ୍ ଅଛି, ଆଜି ଯଦି ମୋତେ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ସବୁ ଜିନିଷ ସେଇଭଳିଆ ଅଛି, ତ ହୁଏତ ମୋ ପାଇଁ ଟିକେ ସହଜ ହେଇଯାଇପାରେ, ମୋର ଚିହ୍ନା ପରିଚୟ ଅଛି, ମୁଁ କହିଦେଲି। କିନ୍ତୁ ତା ଅର୍ଥ ନୁହେଁ କିଛି ଜିନିଷ ଅଛି, ଗୋଟେ 100 ନମ୍ବର ଡାଏଲ୍ କରିବା ପାଇଁ, 112 ନମ୍ବର ଡାଏଲ୍ କରିବା ପାଇଁ, 108 ନମ୍ବର ଡାଏଲ୍ କରିବା ପାଇଁ, ଏସବୁ ତ ନମ୍ବର ତ ପ୍ରାୟତଃ ଆଜି କମନଲି ସବୁ ଲୋକ ତ ଜାଣୁଛନ୍ତି ନା ଏଇ ଜିନିଷ।
ଗୋଟେ କଥା କହୁଥିଲେ, ହେଲମେଟ୍ ବହୁତ ଲୋକ ପିନ୍ଧୁନାହାନ୍ତି, ଗୋଟିଏ ଗୋଟିଏ ଗାଡ଼ିରେ ଚାରି ଜଣ ଯିବାର ଭିଡ଼ିଓ ମଧ୍ୟ ଦେଖାଉଥିଲେ। ହେଲମେଟ୍ ପାଇଁ ମଦନବାବୁ ବଞ୍ଚିଗଲେ ମଧ୍ୟ ଆପଣ ଏ କଥା କହୁଥିଲେ। କେତେ ଜରୁରୀ, ଆଉ ପୁଣି ଲୋକଙ୍କୁ ଏ କଥା ଆହୁରି କେତେ ବୁଝିବା ଦରକାର?
ନିଶ୍ଚିତ ଭାବରେ।
ଭାବୁଛନ୍ତି କେବଳ ଫାଇନରୁ ବଞ୍ଚିବା ଲାଗି ହେଲମେଟ୍?
ନାହିଁ, ସେଇଥିପାଇଁ ତ ମୁଁ କହୁଛି, ସୁରକ୍ଷା, ଆପଣଙ୍କ ସୁରକ୍ଷା, ଆପଣଙ୍କ ପରିବାରର ସୁରକ୍ଷା ପୋଲିସ ପ୍ରଶାସନ ନେଉଛନ୍ତି। ତାର ଅର୍ଥ ନୁହେଁ ଯେ ପ୍ରତ୍ୟେକ ସମୟରେ ସେମାନେ ଆପଣ ଜୀବନର ରକ୍ଷା କରିପାରିବେ, ଏଇଟା ବି ନୁହେଁ। କାହିଁକି 5000 ଲୋକରେ ଜଣେ ପୋଲିସ, ସେ କେମିତି ରକ୍ଷା କରିବ 5000 ଲୋକଙ୍କର ଜୀବନକୁ? ତେଣୁକରି କେଉଁଠି ନା କେଉଁଠି ଆମର ବି କିଛି କର୍ତ୍ତବ୍ୟ ରହିଛି, ସାମାଜିକ ଦାୟିତ୍ୱବୋଧ ରହିଛି, ତାକୁ ମୁଁ ପୁରା କରୁଛି କି ନାହିଁ, ଏଇ ଜିନିଷ ବି ତ ପ୍ରଶ୍ନ ନିଜକୁ ପଚାରିବା ଦରକାର। ଆଉ ସବୁ ଜିନିଷ ଯଦି ମୁଁ କହିବି ପୋଲିସ ପ୍ରଶାସନ ଉପରେ ଠେଲିଦେବି, ତାହେଲେ ମୋର କର୍ତ୍ତବ୍ୟ କ'ଣ ସେଠି, ମୋର ଦାୟିତ୍ୱ କ'ଣ ରହିଲା? ଏ ହେଉଛି ପ୍ରଶ୍ନ।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଗୋଟେ ସଚେତନ ନାଗରିକ ହିସାବରେ ହଉ କିମ୍ବା ଆପଣ ଯେହେତୁ ସେଲିବ୍ରିଟି, ସେଥିପାଇଁ ଆପଣଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି, ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ହୁଅନ୍ତୁ, ଏଭଳି ଦୃଷ୍ଟାନ୍ତ ଆପଣଙ୍କୁ ଅନେକ ଲୋକ ଫଲୋ କରନ୍ତି। ଆଜି ଯାହା କଲେ ବହୁତ ଲୋକ ମୁଁ ଭାବୁଛି ଫଲୋ କରିବେ ଏବଂ ତାକୁ ବୁଝିବେ। କେଉଁ ଦେବେ ସେମାନଙ୍କ ପାଇଁ ପ୍ରତିକ୍ରିୟା, ଯେଉଁମାନେ କି ଆକ୍ଚୁଆଲି ଆପଣଙ୍କ ଫ୍ୟାନ୍ କିନ୍ତୁ ରୁଲ୍ ଭାଙ୍ଗୁଛନ୍ତି?
ନାଇଁ, ମୁଁ ତ ସମସ୍ତଙ୍କୁ କହିବି, ଯିଏ ରୁଲ୍ ଭାଙ୍ଗୁଛନ୍ତି ସେମାନଙ୍କ ପାଇଁ ତ ଦଣ୍ଡ ରହିଛି। ଆଉ ଯଦି ସେମାନେ ଦଣ୍ଡ ପାଉଛନ୍ତି ତ ମୋର କୌଣସି ଦୁଃଖ କରିବାର ନାହିଁ। ମୋର ଫ୍ୟାନ୍ ହୁଅନ୍ତୁ, ମୋ ପରିବାର ଲୋକ ହେଲେ ବି ମୁଁ ସେ କଥାରେ ଏକମତ ନୁହେଁ। ଆପଣ ଯଦି ରୁଲ୍ ଭାଙ୍ଗୁଛନ୍ତି, ତାହେଲେ ଆପଣଙ୍କର ପାଇଁ ପନିଶମେଣ୍ଟ ତ ରହିଛି, ଆଉ ପାଇବେ ସେଇଟା, ସେ ମୋର ପରିବାର ହୁଅନ୍ତୁ, ଯିଏ ହୁଅନ୍ତୁ।
ଟାଇମ୍ରେ ଲୋକ ଥାନ୍ତି ମୁଁ ଚିହ୍ନା ପରିଚୟ
ନାଇଁ, ସେସବୁ ଜିନିଷରେ ଚିହ୍ନା ପରିଚୟର କେଉଁଠି ଆସିଲା? ଆପଣ ଭୁଲ କରିବେ ହୁଏତ, କାଲିର ଯେଉଁ ଭୁଲ ଥିଲା, ଯିଏ ଭୁଲ କରିଛନ୍ତି ତାଙ୍କର କିଛି ହେଇନି, ଯିଏ ଭୁଲ କରିନାହାନ୍ତି ତାଙ୍କ ଜୀବନ ପ୍ରତି ବିପଦ ଆସିଗଲା। ସେଇଟା ଭାବନ୍ତୁ ନା ଯେ ମୋ ଉପରେ ହୁଏତ ବିପଦ ଆସିପାରେ, କିନ୍ତୁ ମୋ ପାଇଁ ଅନ୍ୟ ଜଣଙ୍କର ବି ଜୀବନ ଯାଇପାରେ। ତେଣୁକରି ଦୁଇଟା କଥା, ତେଣୁକରି ଆପଣଙ୍କ ଜୀବନ ବି ମୂଲ୍ୟବାନ, ଆପଣଙ୍କ ସାମ୍ନା ଲୋକର ଜୀବନ ବି ମୂଲ୍ୟବାନ। ତେଣୁକରି ଦୁଇଟା ଯାକ ସୁରକ୍ଷିତ ହେଇକି ରହିବା ଦରକାର। ଯେତେବେଳେ ଆପଣ ବି ସାବଧାନ ହେବେ, ସାମ୍ନା ଲୋକ ବି ସାବଧାନ ହେବ। ତେଣୁକରି କଲେକ୍ଟିଭଲି ସମସ୍ତଙ୍କ ଭିତରେ ଏ ଚିନ୍ତାଧାରା ଯେଉଁଦିନ ଆସିବ, ଦେଖିବେ ନିଶ୍ଚିତ ଭାବରେ ଏ କଥା ସୁଧୁରିଯିବ। ଏବଂ ଅନେକ ଜାଗାରେ ଆମେ ବହୁତ ହାଲକା ଭାବରେ ଏଇ ଜିନିଷକୁ ନେଇ ନେଉ। ଏଇଟାରେ ଗୋଟେ ଜୀବନ ମରଣର କଥା ଏଇଟା। ଆମେ ଯେତେବେଳେ ଗାଡ଼ିଟା ଚଲାଉଛେ, ଯାହା ବି ଚଲାଉଛେ, ଓଭର ସ୍ପିଡ଼ ହଉ, ହେଲମେଟ୍ ହଉ, ଯାହା ବି କରୁଛେ, ଏଇଟା ଗୋଟେ ଜୀବନ ଉପରେ ପ୍ରଶ୍ନ ଆସୁଛି। ତେଣୁକରି ଏଥିରେ ଭାବନ୍ତୁନି ଯେ ପୋଲିସ ପ୍ରଶାସନ ଆପଣଙ୍କ ଶତ୍ରୁ କହିକି ବା ତାଙ୍କ ପାଇଁ ଆପଣ ହେଲମେଟ୍ ପିନ୍ଧନ୍ତୁନି। ଆପଣ ହେଲମେଟ୍ଟା ପିନ୍ଧନ୍ତୁ ନିଜର ସୁରକ୍ଷା ପାଇଁ, ନିଜ ପରିବାରର ସୁରକ୍ଷା ପାଇଁ।